ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା କି କେମିତି ଆପଣ ୱାନ୍ ପ୍ଲସ୍, ଓପୋ, ଭିଭୋ, ରିଅଲମି ଫୋନ୍ରେ ଯାହା ବି ଏବେ ଲେଟେଷ୍ଟ ଫୋନ୍ ଆସିଛି, ତା ଭିତରେ ଲକ୍ ସ୍କ୍ରିନ୍ରେ ଆପଣ ନିଜ ମୋବାଇଲର ଡେଟା, ୱାଇଫାଇ, ହଟସ୍ପଟ୍କୁ କେମିତି ଆପଣ ପ୍ରୋଟେକ୍ଟ କରିପାରିବେ। ବହୁତ ସାରା ଲୋକଙ୍କୁ ଏହି ଅପସନ୍, ଏହି ସେଟିଂ ମିଳୁନି। ମୁଁ ଆପଣଙ୍କୁ ବତେଇବି କେମିତି ଆପଣଙ୍କୁ ସେଟିଂ ମିଳିବ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଲକ୍ ହେଇସାରିଛି। ଏବେ ଯଦି ଆପଣ ଦେଖିବେ, ଲକ୍ ସ୍କ୍ରିନ୍ରେ ମଧ୍ୟ ଏଠି ୱାଇଫାଇ, ମୋବାଇଲ ଡେଟା, hotspot access କରିହେବ। କିନ୍ତୁ ଯଦି ଆପଣ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୋବାଇଲରେ ସେଟିଂ ଓପନ୍ କରିବେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଲକ୍, LOCK। ତ ଏଠି ଦେଖିବେ ଅପସନ୍ ଖିଆ ମିଳିବ swipe down on lock screen, କିମ୍ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ pull down on lock screen। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ swipe down on lock screen to view notification drawer। ଏହି ସେଟିଂକୁ ଅଫ୍ କରିନେବେ। ଏହି ସେଟିଂ ଅଫ୍ କଲା ପରେ ଏବେ ଆପଣ ଆକ୍ସେସ୍ କରିପାରିବେନି ଫୋନ୍ ଲକ୍ ସ୍କ୍ରିନ୍ରେ। ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ ଲକ୍ କରିକି। ସ୍କ୍ରିନ୍ ଲକ୍ ହେଇସାରିଛି। ଏବେ ଯଦି ଆପଣ ଦେଖିବେ, ଲକ୍ ସ୍କ୍ରିନ୍ରେ ଏଠୁ ଆକ୍ସେସ୍ କରିନେଉନି, ଯେମିତିକି ଆପଣ ଦେଖିପାରୁଛନ୍ତି। ଏବେ ଆପଣଙ୍କ ଫୋନ୍ ଲକ୍ରେ, ଯଦି ଫୋନ୍ ଲକ୍ ଅଛି, କେହି ବି ଆପଣଙ୍କ ଫୋନ୍ରେ ୱାଇଫାଇ, ମୋବାଇଲ ଡାଟା, ହଟସ୍ପଟ୍ ଚଲେଇ ପାରିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।